ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍। ତ ଭାଇମାନେ ସବୁ ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭାଇ, ଆଜି ଟିକେ ମୋ ଭଏସଟା ଟିକେ ଚେଞ୍ଜ ଲାଗୁଛି ଭାଇ। 2-3 ଦିନ ହେଲାଣି ମୋ ଦେହଟା ଟିକେ ଖରାପ ଅଛି, ସେଥିପାଇଁ ତଣ୍ଟି ଫଣ୍ଟି ବି ବସିଯାଇଛି ହେଲା, ସେଟାକୁ ଭାଇ ଇଗ୍ନୋର କରିବେ। ବଟ୍ ଆଜିକାର ବ୍ଲଗ୍ଟା ଭାଇ କେଉଁଝର ଫେମସ୍ ଶାଳ ଜଙ୍ଗଲ, ସେଇଠୁ ଭାଇ ଷ୍ଟାର୍ଟ ହେଉଛି ହେଲା। ଦେଖ ତ ଭାଇ, ଶାଳ ପିଆଶାଳ ଗଛ ବି ସବୁଆଡ଼େ ଅଛନ୍ତି। ଭଏସଟାକୁ ଇଗ୍ନୋର କରିବ, ଫଟା ସ୍ପିକର ଭଳିଆ ଶୁଭା ହେଉଥିବ। ଓକେ, ଦେନ୍ ମାନେ ଏଇଠି ଅଛି ଭାଇ ହେଲା, ଜିନିଷ ଅଛି, ଦେଖାଉଛି ରୁହ। କାଇଁ ଗଲା, କାଇଁ ଗଲା, କାଇଁ ଗଲା? ଆରେ ଭାଇ, ମୁଁ ପାଇଲିନି, ମୁଁ ସେତେବେଳୁ ଦେଖୁଥିଲି। ଏଇଟା କ୍ୟାମେରାରେ କ୍ୟାପଚର୍ ହେଉଛି ନା ନାହିଁ? ହଁ, ଏଇଟା ଭାଇ ଦେଖ କ'ଣ ମାନେ ନିହାତି ଏପିକ୍ ଏପିକ୍ ଜିନିଷ ଥିବ। ତ ଭାଇ ସେଇଟା ହେଉଛି ଭାଇ ଗୋଟେ ମହୁ ବସା, ଯେଉଁ କୁହନ୍ତି ମହୁମାଛି ତାଙ୍କ ବସାଟା ଭାଇ। ଏଇଠୁ ନେଇକି କେତେ ଜଣ ତ ଭାଇ ଜାଣିଥିବେ କେଉଁଝର ଏ ରିସେଣ୍ଟ ବିକ୍ରି ବି ହେଉଥିଲା ହେଲା, ରାସ୍ତା ସାଇଡ଼୍ରେ ବହୁତ ବେପାରୀମାନେ ବିକନ୍ତି, ଠିକ୍ ଅଛି। ତାପରେ ଭାଇ ଏ ସାଇଡ଼୍ରେ ଅଛି, ଦେଖିପାରୁଥିବ ଉଇ ହୁଙ୍କାଟା। ହଁ, ମାନେ ଏଇନା ତ ଭାଇ ନର୍ମାଲ୍ ଉଇ ମାନେ କେତେ କଷ୍ଟରେ ତାଙ୍କର ଘର ଫର କରିକି ଥାନ୍ତି। ଦେନ୍ ଉଇକୁ ଖାଇବା ଚକ୍କରରେ କିଏ ଆସେ ଜାଣିଥିବ, ସାପ। ଦେନ୍ ସେ ଆସିକି ତା ଭିତରେ ବି ଥାଏ, ମାନେ ଗୋଟେ ଅଲଗା ପ୍ରକାର ଡେଞ୍ଜରିୟସ୍ ଜିନିଷ ହେଲା। ଏଠିକି ବଡ଼ କଣା ଅଛି, ନିହାତି ଥିବ। ଆଉ ଏଠି ଅଛନ୍ତି ଭାଇ ବାପା, ଆମ ବାଇକ୍ଟା ବି ସେଠି ଅଛି। ଦେନ୍ ଏଇନା ଆମେ ଯିବା ଗୋଟେ ଅଲଗା ଜାଗା ଅଛି। ମୋର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭାଇ ଗୋଟେ କେଉଁଝର ମସ୍ତ ଜଙ୍ଗଲ ଭିତରୁ, ବଟ୍ ଯିବାର ଅଛି, ମୋ ଡେଷ୍ଟିନେସନଟା ଅଛି ଗୋଟେ ଅଲଗା। ତ ଚାଲନ୍ତୁ ଆଗରେ ଦେଖା ହେଉଛି, ମାନେ ଦେଖିବେ ଗୋଟେ ମସ୍ତ ଜାଗା ଅଛି, ଗୋଟେ କେଉଁଝର ଏପିକ୍ ପ୍ଲେସ୍ଟା ହେଲା, ନାମୀ ଦାମୀ ଜାଗା। ଆଉ କେଉଁଝର ବହୁତ ଜଣ ଜାଣି ବି ଅଛନ୍ତି, ଆଉ ଆପଣମାନଙ୍କୁ ମୁଁ ନେଇକି ଯାଉଛି ସେଠିକି ବୁଲିବା ପାଇଁ। ତ ଚାଲନ୍ତୁ ଯିବା। ତ ଭାଇମାନେ ଏଇନା ଯେମିତି ଦେଖିପାରୁଥିବ ହେଲା, ଆମେ ପହଞ୍ଚିଛୁ। ଯେମିତି ବୋର୍ଡ଼ଟା ଦେଖେଇଲି କାଞ୍ଜିପାଣି ଯେଉଁ ଥାଏ, ଇଏ ଆଗରୁ ମୋ କାମ ବ୍ଲଗ୍ଟା ପଡ଼ିଥିଲା ଭାଇ, ସେଠି ଜାଣିଥିବ କାଞ୍ଜିପାଣି ଆମ କାମ ଚାଲିଥିଲା। ତା ଆଗକୁ ହିଁ ଥିଲା ଗୋଟେ କେଉଁଝର ଜଣାଶୁଣା ଗୋଟେ ଜାଗା ଅଛି କାଞ୍ଜିପାଣି ଘାଟି। ତ ସମସ୍ତେ ଜାଣିଥିବେ କାଞ୍ଜିପାଣି ଘାଟି। ବଟ୍ ସାଇଡ଼୍ରେ ଦେଖିପାରୁଥିବେ ଏଇନା ନୂଆ ଇଏ ଯୋଉଟା ଦେଖେଇଲି କି ସେଟା ହେଉଛି ନୂଆ ଏନ୍ଏଚ୍ଟା। ବଟ୍ ଆମେ ଯାଉଛୁ ଭାଇ କାଞ୍ଜିପାଣିର ପୁରୁଣା ଘାଟିଟାରେ ହେଲା। ଯେଉଁ ପୁରୁଣା ଘାଟିଟା ଆଗରୁ ଯୋଉଟା ଥିଲା, ମାନେ ୟାର କର୍ଭ ବା ଦେଖୁଥିବ ହେଲା ଭାଇ, ଅଲଗା ପ୍ରକାର କର୍ଭ ଅଛି ଏଇଠି ଭାଇ। ଗ୍ରୁପ୍ ରାଇଡ଼୍ରେ ଆସିବ ଭାଇ, ଲିନ୍ଟା ଅଲଗା ପ୍ରକାର ଖେଲତେ ମଜା ଲାଗିବ। ଆଉ ଭ୍ୟୁ ଏଇଠି ଭାଇ ଅଲଗା ପ୍ରକାର ଅଛି ହେଲା। ତ ଏଇନା ଯେମିତି ଭାଇ ମୁଁ ବ୍ୟସ୍ତରେ ପଳେଇ ଆସିଥିଲି, ଟିକେ ମୋତେ ଅଲଗା ଜାଗା ଯିବାର ଥିଲା। ଦେନ୍ ଆମେ ଆସିଲୁ, କହିଲି ଚାଲ ଟିକେ ଯିବା କାଞ୍ଜିପାଣି ପୁରୁଣା ଘାଟିଟା ଟିକେ ବୁଲିକି ଆସିବା। ସେଥିପାଇଁ ମୁଁ ଟିକେ ବାଇକ୍ ଫାଇକ୍ ଆଣିନି, ୱିଣ୍ଡ ନଏଜ୍ ଆସୁଥିବ, ତ ସେଥିପାଇଁ ମୁଁ ବେଶୀ କଥା ବି ହେଇପାରିଲିନି। ବଟ୍ ଆପଣମାନେ ଭ୍ୟୁର ମଜା ନିଅନ୍ତୁ, ଯେଉଁ ଘାଟି ଅଛି ତା ସାଇଡ଼୍ର ମଜା ନିଅନ୍ତୁ, ଠିକ୍ ଅଛି। ତ ଭାଇମାନେ ଏଇନା ଆମେ ଯାଉଥିଲୁ ରାସ୍ତାରେ ହେଲା, ଦେନ୍ ଗୋଟେ ଜାଗା ମିଳିଲା, ଦେଖିପାରୁଥିବ ସେଠି ପାହାଡ଼ଟା ଅଛି, ପାହାଡ଼ଟା ବାକି ପୁରା ନଣ୍ଡା ହେଇଛି। ଦେଖିବ ଏ ଟୁ ଜେଡ୍ ଭାଇ ଭ୍ୟୁ ଦେଖୁଥିବ, ସେଇ ମଝିରେ ଭାବୁଥିବେ କ'ଣ ପାଇଁ ପାହାଡ଼ ନଣ୍ଡା ହେଇଛି। ତ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହିଦେଉଛି ଭାଇ, ଏଇଟା ହେଉଛି ଏଠି ଚାଷ କରାଯାଏ, ରାଶି ବାସି ଗଡ଼ମ ଫମମ ଟିକେ ସେଇ ଟାଇପ୍ର କିଛି ଜିନିଷ ଅଛି, ଯେଉଁଟା ମରମ ମାଟିଟା ସେଇଠି ଯେଉଁ ଚାଷ ହୁଏ ସେଇଟା ଚାଷ କରାଯାଏ। ସେଇଟା ଭାଇ ଜଙ୍ଗଲଟା ପୁରା କାଟି ଦେଇଛନ୍ତି। ୟାକୁ କ'ଣ ଗୋଟେ ପୋଡ଼ା ଚାଷ ନା ବି କ'ଣ ଗୋଟେ କୁହାଯାଏ, ପୋଡ଼ୁ ଚାଷ କରାଯାଏ। ଯେମିତିକି ଦେଖିପାରୁଥିବେ, ଯେମିତି ଭାଇ ଦେଖିପାରୁଥିବେ ଉପରେ ନିଆଁ ଫିଆଁ ବି ଲାଗିଛି, ପୋଡ଼ିକି ଗଛ ଜଙ୍ଗଲକୁ ସବୁ ପୋଡ଼ିକି ତାପରେ ଫାଙ୍କା ଜମି କରାଯାଏ। ଦେନ୍ ତାପରେ ସେଇଠି ଚାଷ କରାଯାଏ। ଆଉ ସେ ସାଇଡ଼୍ରେ ଦେଖୁଥିବେ ଯେଉଁ ଦୁରିଆରେ ଅଛି ସେଇଟା ହେଉଛି ଭାଇ ଏନ୍ଏଚ୍ଟା। ବଟ୍ ଆମେ ନୂଆ ରାସ୍ତା ନ ଯାଇକି ପୁରୁଣା ଘାଟିଟା ଯାଉଛୁ। କ'ଣ ପାଇଁ ନା ଭାଇ ନୂଆ ଘାଟରେ ଏମିତି ବେଶୀ କିଛି ନାହିଁ, ରୋଡ଼ ଭଲ ଅଛି। ବଟ୍ ପୁରୁଣା ଘାଟିଟାରେ ବି ରୋଡ଼ ବି ହେଇଯାଇଛି, ତା ସାଙ୍ଗରେ ଭାଇ ଭ୍ୟୁ ଏପିକ୍ ପାଇବ ଆଉ ଭଲ ଦେଖିବା ଦେଖିବା ଜିନିଷ ଅଛି। ତ ମୁଁ କହିଲି ଚାଲ ଟିକେ ଆଜି ବୁଲିଯିବା ପୁରୁଣା ଘାଟିଟାକୁ ହେଲା। ଶୀତ ଦିନେ ଏଇ ଜାଗାଟାରେ ଏମିତି ଶୀତ ପଡ଼େ ଭାଇ, ଏଠି ବରଫ ପଡ଼େ। ତ ଏଇଟାକୁ କେଉଁଝର କାଶ୍ମୀର ବି କୁହାଯାଏ। ଏଥର ଥଣ୍ଡା ଏତେ ହେଇନି ତେବେ ଭାଇ ଏତେ ଜଣା ପଡ଼ିଲାନି, ନହେଲେ ଭାଇ ଆଗରୁ ଯେଉଁ ଥଣ୍ଡା ହେଇଥିବ ନା ପୁରା ଏଠି ଅଲଗା ପ୍ରକାର ବରଫ ପଡ଼େ ହେଲା, କାଶ୍ମୀର ଭଳିଆ ବରଫ ପଡ଼େନି ଭାଇ, ମାନେ ଯେଉଁ କହିଥିଲି ସେଇ ଟାଇପ୍ର ହିଁ ଆଉ। ତ ଭାଇମାନେ ଏଇନା ଆମେ ଗୋଟେ ଜାଗାରେ ଜଷ୍ଟ ହାଲକା ବ୍ରେକ୍ ନେଇଥିଲି, ସେ ଯେଉଁ କାଞ୍ଜିପାଣି ଘାଟି ଗଲି, ପୁରୁଣା ଘାଟି ହେଲା। ତ ତାପରେ ଆମେ ଆସିକି ଜଷ୍ଟ ହାଲକା ଗୋଟେ ଜାଗାରେ ଠିଆ ହେଇଥିଲୁ। ଆଉ ମୁଁ ଦେଖିତେ ପାଇଲି ଭାଇ ଜାଗାର ଭ୍ୟୁ ମସ୍ତ ଅଛି। ଏମିତି ରାସ୍ତା ସାରା ଚେକ୍ କରିକି ଆସୁଥିବ, ଚାରି ସାଇଡ଼୍ରେ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବ, ଚାରି ସାଇଡ଼୍ରେ ଭାଇ ଜଙ୍ଗଲ ଅଛି। ଦେନ୍ ତା ମଝିରେ ଏଇଠି ଦେଖ ଭାଇ 300 ଫୁଟରୁ ଅଧିକ ହେବ ଗାଡ଼ିଆଟା, ମାନେ ତଳକୁ ଡାଉନ୍ ଅଛି ଭାଇ 300 ଫୁଟରୁ ଅଧିକ। ଦେନ୍ ଏଇ ସାଇଡ଼୍ରେ ଦେଖୁଥିବ ମାନେ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆମେ ବି ଠିଆ ହେଇଛୁ ଗୋଟେ ଜଙ୍ଗଲ କହୁଛି ପାହାଡ଼, ପାହାଡ଼ ଉପରେ ଆମେ ଠିଆ ହେଇଛୁ। ରାସ୍ତା ସାଇଡ଼୍ ସବୁଆଡ଼େ ପାହାଡ଼, ମାନେ ପୁରା ପାହାଡ଼ ଉପରେ ଏଇ ରାସ୍ତାଟା ଅଛି ହେଲା। ସମସ୍ତେ ଏମିତି ନର୍ମାଲ୍ ଭ୍ୟୁ ଏନ୍ଜୟ କରି କରି ଆସନ୍ତି, ବେଶୀ କିଛି ନାହିଁ। ସେଇଠି ସେଇ ଜଙ୍ଗଲ ମଝିରେ, ସେଇ ପାହାଡ଼ ମଝିରେ, ଠିକ୍ ଅଛି। ସେ ଦେଖାଉଛି ରୁହ, ଦେଖ ଏତିକି ଜଙ୍ଗଲ, ସବୁଆଡ଼େ ଜଙ୍ଗଲ, ତା ମଝିରେ ଗୋଟେ ଗାଁ ହେଲା।
ଯିବା ରାସ୍ତା ୟୁନିକ୍, ତାଙ୍କ ରହିବା ଶୈଳୀ ୟୁନିକ୍, ସବୁ ୟୁନିକ୍। ମାନେ ଭାବିପାରୁଥିବ, ସବୁଆଡ଼େ ଖାଲି ଜଙ୍ଗଲ ଅଛି, ତା ମଝିରେ ସେମାନେ କେମିତି ରହୁଥିବେ ହେଲା। ସେପଟେ ତ ଏନ୍ଏଚ୍ଟା ଅଛି, ଛାଡ଼, ଆହୁରି ଦୁରିଆରେ ଅଛି ସେ ଗାଁରୁ। ବଟ୍ ସେମାନେ ଆଜି ଯାଏ ମାନେ ସବୁଆଡ଼େ ଭାଇ ଟାଉନ୍ ଫାଉନ୍ ହେଇଗଲାଣି, ବଟ୍ ଏମାନେ ବି ଗୋଟେ ଭିନ୍ନ ହେଇକି ଅଛନ୍ତି। ମାନେ କ'ଣ କହିବି ଆଉ ଯେ ବୁଝିପାରୁଥିବେ ଆଉ ହେଲା। ସେ ଗାଁକୁ ଗଲେ 3-4 କିଲୋମିଟର ଭାଇ ଟ୍ରାକିଂ କରିକି ଯାଇତେ ପଡ଼ିବ, ମାନେ ଚାଲିତେ ବି ପଡ଼ିବ, ବାଇକ୍କୁ ଗଡ଼େଇତେ ପଡ଼ିବ। ବାଇକ୍ ଯଦି ଚାଲିଗଲା ତ ଭଲ କଥା, ସାଇକେଲରେ ଯାଉଛନ୍ତି ମୁଁ ଏଠୁ ଦେଖା ହେଉଥିଲେ ଯେମିତି, ବଟ୍ ମୋତେ ଲାଗୁନି ସେଠି ବାଇକ୍ ଫାଇକ୍ ଯିବ। ଯଦି ଗଲା ତ ଭଲ କଥା। ଆଉ ତମେ ଦେଖ, ଏପଟେ ସବୁ ଅଛି ମାନେ ନର୍ମାଲ୍ ଯେଉଁ କ'ଣ କୁହନ୍ତି, ଚାଷ ଜମି ତ ଏତେ ନାହିଁନି, ଯେମିତି ସେପଟେ ଦେଖିଲି ସେଇ ଭାଇ ସେଇ ଟାଇପ୍ର ହିଁ ଏମାନେ ସବୁ ଗଛ ଫଛ କାଟିକି ଏ ପାଖରେ ବି ଟିକେ ଚାଷବାସ ହେଇଛି ଦେଖୁଥିବେ। ଏବାଟେ ସେ ବି ଫାଙ୍କା ଅଛି, ସେ ଗାଁ ଲୋକ ବି ସେ ସାଇଡ଼୍ରେ ଚାଷବାସ କରୁଛନ୍ତି। ଯଦି ସମ୍ଭବ ତ ଯିବା, ଏଇନା ଚାଲନ୍ତୁ ଆଗକୁ ବଢ଼ିବା ହେଲା। ଭାଇ ଆମେ ମସ୍ତ ମସ୍ତ ଭାଇ ଭ୍ୟୁ ଫ୍ୟୁ ସବୁ ଏନ୍ଜୟ କରି କରି ଆସିଥିଲୁ, ବଟ୍ କ'ଣ କରିବା, ମୁଁ ଜାଣିଛନ୍ତି ତ ଭାଗ୍ୟ ମୋ ସାଙ୍ଗରେ କେବେ ନଥାଏ, ସେଇ ଟାଇପ୍ର ହିଁ କିଛି ହେଲା ଭାଇ, ମୋ ସବୁ ଗଲା, କ୍ଲିପ୍ ଫ୍ଲିପ୍ ସବୁ କଟିଯାଇଛି। ବଟ୍ ଏଇନା ଦେଖୁଥିବ ଅଲଗା ପ୍ରକାର ଭାଇ ଟର୍ନିଂ ଅଛି। ହଁ, ଉପରେ ଆଉ ଦିଟା ପୁରା ଏଇଭଳିଆ ସାର୍ପ ଟର୍ନିଂ ଆମେ ପାର ହେଇକି ଆସିଲୁ କର୍ଭ। ଏଟାକୁ ଭାଇ ହେୟାର ପିନ୍ କର୍ଭ କୁହନ୍ତି ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ଠିକ୍ ଅଛି ଭାଇ, ଏଇଟା ଦେଖ ହେଲା, ଏଇ ଟାଇପ୍ର କର୍ଭ ଉପରେ ଛାଡ଼ିକି ଆସୁ, ହେୟାର ପିନ୍ କର୍ଭ ଦେଖୁଛ ତ, ଅଲଗା ପ୍ରକାର ଭାଇ ହେଲା, ବହୁତ ସାର୍ପ କର୍ଭ ଅଛି। ଆଉ ମାଙ୍କଡ଼ ତ ଭାଇ କୁଛତ୍ର ଆଉ ଦେଖୁଥିବ। ଆଉ କାଇଁ ଗଲା, ମାନେ ଏଇ ପାଖରେ ବସୁଛନ୍ତି, ସେ ଗଛ ଆଉ ପତ୍ର ସାଙ୍ଗରେ ମିଶି ଯାଉଛନ୍ତି, ଜଣା ବି ପଡୁନି କି ମାଙ୍କଡ଼ ମାନେ ବସିଛନ୍ତି ବୋଲି। ଆଉ ଗୋଟେ କର୍ଭ ଆସିଗଲା। ଏ ରାସ୍ତାରେ ଚଲେଇତେ ବି ଭଲ ଲାଗେ, ବାକି ଡର ବି ଲାଗେ। ଆଉ ଆଡ଼ା ଭାଇ ଦେଖ, ଏଇନା ରାସ୍ତାଟା ଦେଖେଇ ପାରିଲିନି, କର୍ଭ ଦେଖ ହେଲା। ଭାଇ ଅଲଗା ପ୍ରକାର, ଅଲଗା ହିଁ ପ୍ରକାର। ସେଇଟା ଉପରେ ଥିଲା ଗୋଟେ ରାସ୍ତା, ଏଟା ଗୋଟେ, ଦେନ୍ ତା ତଳେ ହିଁ, ଜଷ୍ଟ ତଳେ ହିଁ ଆଉ ଗୋଟେ ରାସ୍ତା ଅଛି। ମାନେ ଘାଟିଟା ଓହ୍ଲେଇଲା ବେଳକୁ ନା ଅଲଗା ପ୍ରକାର ଡର ଲାଗିବ। ଅଲଗା ପ୍ରକାର। ତ ଭାଇ ମାନେ ଏଇନା ଭାଇ ଘାଟି ଉପରେ ଥିଲୁ, ମୁଁ ହାଲକା ଫୁଲକା ଚାଲୁଛି, ବାପା ପଛରେ ବାଇକ୍ ଧରିକି ଆସୁଛନ୍ତି, ହାଲକା ଫୁଲକା ସୁଟ୍ ବି ହେଲା, ସେଇଟା ତ ଦେଖିକି ଜାଣିପାରୁଥିବେ। ପୁରା ଜଙ୍ଗଲ ଅଛି ଭାଇ ପୁରା ସାଇଡ଼୍ରେ, ମାନେ ମୋ ପଛରେ ଯେମିତି ଜାଣିପାରୁଥିବେ ଜଙ୍ଗଲ ମଝିରେ ଭାଇ ରାସ୍ତା, ମୋ ଫେଭରେଟ୍ ପ୍ଲେସ୍। ଜଙ୍ଗଲ ଭିତରେ ରାସ୍ତା ଥିଲେ ଭାଇ ମୋତେ ବହୁତ ଖୁସି ଲାଗେ ଭାଇ, ଏମିତି ରାସ୍ତା ଥିବ, ତା ସାଙ୍ଗରେ ଭାଇ ଟିକେ ଟିକେ ହାଲକା ଲିନ୍ ଫିନ୍ ହେଇକି ଚାଲୁଥିବ। ଆଉ ଏଇନା ଲିନ୍ କରିପାରିଲିନି କ'ଣ ଭାଇ, ଦେଖୁଥିବ ପଛରେ ବହୁତ ବଡ଼ ବ୍ୟାଗ୍ଟା ଥିଲା, ମାନେ ଏଇ ଯେଉଁ ବାଇକ୍ ପଛରେ ଥିଲା। ଆଉ କ'ଣ କହିବି ଭାଇ, ଏଇନା ଗୋଟେ ଦେଖୁଥିବ ଏଇଠି ଗୋଟେ ଅଛି ଜଙ୍ଗଲ, ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ଗୋଟେ ହାଲକା ଫୁଲକା ନଦୀ ବି ଅଛି ଗାଡ଼ିଆଟା। ଏ ସାଇଡ଼୍ ଦେଖିପାରୁଥିବ ଏଇଟା ହେଉଛି ନଦୀଟା, ତା ସାମ୍ନାରେ ହିଁ ଅଛି ଭାଇ ମହାଦେବ, ତାଙ୍କ ଗୋଟେ ମନ୍ଦିର ବି ଅଛି। ତ ଚାଲନ୍ତୁ ଯିବା ତଳକୁ, ତଳକୁ ଯାଇକି ଟିକେ ଦର୍ଶନ କରିକି ବି ଆସିବା। ଜାଗାଟା ଏପିକ୍ ହେଇଛି ଭାଇ, ଠିକ୍ ଅଛି। ଏଇନା ଆମେ ଯିବୁ ତଳକୁ, ତଳକୁ ଯିବା, ହାଲକା ଫୁଲକା ବାବାଙ୍କ ଦର୍ଶନ କରିବା, ଦେନ୍ ଆଉଥରେ ଆସିବା ଉପରକୁ, ଦେନ୍ ଆଉଥରେ ଦେଖିକି ରାଇଡ଼୍ କଣ୍ଟିନ୍ୟୁ ହେବ। ଆଉ ଏମିତି ଏପିକ୍ ଏପିକ୍ ଭାଇ କର୍ଭ ବି ପାଇବେ। ଆଗରେ ଭାଇ ବହୁତ ଡେଞ୍ଜର କର୍ଭ ଅଛି, ଆଗରୁ ଭାଇ ବହୁତ ଜଣାଶୁଣା ଥିଲା ଭାଇ କାଞ୍ଜିପାଣି। ଏଇନା ନୂଆ ଏନ୍ଏଚ୍ଟା ହେଇଗଲା ପରଠୁ ଏତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏନି। ଆକ୍ସିଡେଣ୍ଟ ମାନେ କ'ଣ, ଯାହା ତ ଟ୍ରକ୍ ରାସ୍ତାରୁ ତଳକୁ ପଳାଏ, ବେଶୀ ନାହିଁ, ବେଶୀ କିଛି ନାହିଁ, ସେତିକି ହେଲା। ଏଇନା ବାପା ଆଗତୁରି ଆସିକି ପହଞ୍ଚିଗଲେ, ମୁଁ ତାଙ୍କ ପଛେ ପଛେ ଆସୁଛି। ତ ହାଲକା ଦର୍ଶନ ଟିକେ କରିଦେବା, ଦେନ୍ ଯିବା ହେଲା। ତ ମାନେ ଯେମିତି ନା କହିଲୁ, ଆମେ ନଦୀ ପାଖକୁ ଯାଉଥିଲୁ, ଯେଉଁ ଛୋଟିଆ ଝରଣାଟା ଅଛି, ବଟ୍ ମୁଁ କ'ଣ କହିବି, ସେପଟୁ ଭାଇ ବେଶୀ ପାଣି ଫାଣି ନଥିଲା, ତ ଯେଉଁଠୁ ବେଶୀ ପାଣି ଅଛି ଭାଇ ସେପଟେ ଯାଉଛୁ। ଆଉ ଯେମିତି ନା ରିସେଣ୍ଟ ଜାଣିଥିବେ ପତ୍ର ଝଡ଼ା ଟାଇମ୍ ଚାଲିଛି, ତ ଦେଖ ଜଙ୍ଗଲଟା ପୁରା ପତ୍ରରେ ପ୍ୟାକ୍। ଏଇ ଟାଇମ୍ରେ ବହୁତ ବହୁତ ନିଆଁ ବି ଲାଗେ ଭାଇ ହେଲା। ତମେ ନା ଏ ତ ଗୋଟେ ଛୋଟିଆ ଝରଣା ଟାଇପ୍ର ଅଛି, ଆଗକୁ ଆହୁରି ଅଛି, ଚାଲ ଯିବା, ଦେଖିକି ତ ଯାଇତେ ପଡ଼ିବ। ଆଉ ଏଇ ଯେଉଁ ଏଇଟା ଦେଖୁଥିବ ହେଲା, ଏଇଟା ଭାଇ ଅଲଗା ପ୍ରକାର, ମାନେ ଜଙ୍ଗଲ ଭିତରେ ଯେଉଁ ଛୋଟିଆ ଛୋଟିଆ ପାଣିକା ଥାଏ ନା, ମସ୍ତ ଲାଗେ ହେଲା। ଦେଖିପାରୁଥିବ ପୁରା କାଚ ଭଳିଆ ପାଣି, ଟୋଟାଲି ମଳି ନାହିଁ ହେଲା। ଏଇ ପାଣିର ନା ବହୁତ ଗୁଡ଼େ ଯେଉଁ କ'ଣ କୁହନ୍ତି ଔଷଧୀୟ ଗୁଣ ବି ଅଛି। କ'ଣ ପାଇଁ ଭାଇ ସେଇଟା କମେଣ୍ଟ କରିକି ଜଣେଇବା ନା, ମୁଁ କହିବି ତ ମୁଁ କହିଦେଉଛି, ଆପଣ କାହିଁ କମେଣ୍ଟ କରିବେ, ଏତେ କଷ୍ଟ କରିବେ ହେଲା।
କମେଣ୍ଟ ନିହାତି କରିବେ, ଠିକ୍ ଅଛି। ଏଇଟାର ଭାଇ ଏତେ ଗୁଣ ରହିବାର କାରଣ ହେଉଛି, ଜାଣିଥିବେ ଯେମିତି ପାହାଡ଼ ଭିତରୁ ଆସେ ହେଲା, ତ ପାହାଡ଼ ଭିତରୁ ଆସିଲେ ତ ପାହାଡ଼ରେ ବହୁତ ଗୁଡ଼ିଏ ଔଷଧୀୟ ଗଛ ଅଛି, ତା ଭିତରେ ବହୁତ ର ଚେର ବି ଥିବ ସେ ମାଟିରେ। ତ ସେ ଚେର ଆଉ ସେ ଗଛ ଦେଇ ଦେଇ ଆସିଲା ବେଳକୁ ପାଣିରେ ବି ବହୁତ ଔଷଧୀୟ ଗୁଣ ପଳେଇ ଆସିଥାଏ। ସେ ଗଛ ଗାରୁ ପାଣିରେ ବି ବହୁତ ଔଷଧୀୟ ଗୁଣ ପଳେଇ ଆସିଥାଏ। ସେଇପାଇଁ ଭାଇ ଏଇ ପାଣିଟା ବହୁତ ଔଷଧୀୟ ପାଣି ବି କୁହାଯାଏ ହେଲା। ତ ଏଇନା ବାପା ବି ଅଛନ୍ତି ଭାଇ ପଛରେ, ଏଇନା ଆମେ ଯାଉଛୁ ଆଗକୁ। ତ ଆସିଲା ବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କରିଥିଲି ହେଲା, ମାନେ ଦେଖ ଏଇଟା ଗୋଟେ ଗଛଟା ଅଛି, ଲତାଟା ହେଲା, ଏତିକି ମୋଟା ଲତାଟା। ଏଇଟା କେହି ଭାବି ପାରୁନଥିବେ କି ଏଇଟା ଲତା ବୋଲି। ଭାଇ ଏଇଟା ହେଉଛି ଗୋଟେ ଲତା, କେହି ଗଛ ବୋଲି ଭାବିବେନି। ହଁ, ଯାହା ଉପରେ ବସିଲି ମୁଁ ଏଇନା ସେଇଟା ହେଉଛି ଗୋଟେ ଲତା। ଏ ଲତାର ଭାଇ ଗୋଟେ ଖାସିୟତ ଅଛି, ସେଇଟା କହିଦେଉଛି କି ଇଏ ତାର ନିଜସ୍ୱ ଗଛ ନାହିଁ, ସେ ଏଇଟା ଗୋଟେ ଗଛଟା, ବଟ୍ ସିଏ ଅନ୍ୟ ଗଛ ଦେହରେ ମାଡ଼ିକି ଯାଏ। ଆଉ ସେ ଯେତେବେଳେ ମାଡ଼ି ସାରିବ ବେଶୀ ଦିନ ଯାଏ ନା, ସେ ଗଛଠୁ ବି ମୋଟା ହେଇଯାଏ। ସେ ତୁମେ ଜାଣିପାରିବନି ଏଇଟା ଆକ୍ଚୁଆଲି କେଉଁ ଗଛଟା ନା ଲତାଟା, ଠିକ୍ ଅଛି। ହେଲେ ବି ତ ବହୁତ ଲୋକ କନଫ୍ୟୁଜନ୍ ଥିବେ ନା ଏଇଟା କିଏ କ'ଣ କହୁଛି, ଗଛଟା ଲତାଟା। ଭାଇ अब हो जाता हमारे साथ कांड ଭାଇ ନା, ମୁଁ ମରିଯାଇଥାନ୍ତି, କ'ଣ ପଡ଼ିଥାନ୍ତି ମୁହଁ ମାଡ଼ିକି, ପଥରଟା ସ୍ଲିପ୍ କରିଗଲା, ଛାଡ଼। ତ ଏମିତି କିଛି ଥିଲା ସେ ଲତାଟା। ଆଉ ଏ ଲତାର ଗୋଟେ ଖାସିୟତ ଅଛି। ଖାସିୟତ କ'ଣ, ସିଏ କ'ଣ ସେ ଯେଉଁ ଗଛରେ ମାଡ଼ିବ ସେ ଗଛର ଏନର୍ଜି ବି ନେବ, ତା ସାଇଜ୍ ବି ନେଇଯିବ, ସବୁ ନେଇଯିବ ହେଲା। ତ ଭାଇମାନେ ଏ ଲତା ବିଷୟରେ ଏତେ କିଛି କହିଦେଲି, ତ ଆପଣମାନେ ତ ନିହାତି କମେଣ୍ଟ କରିକି ଜଣେଇବେ କି ୟା ନାଁ କ'ଣ ରହିଲା। ଆଉ ଗୋଟେ ଭାଇ ଛୋଟିଆ ହିଣ୍ଟସ୍ ଦେଇଦେଉଛି କି ଏ ଲତା ବିଷୟରେ ଭାଇ ଗୋଟେ ଛୋଟିଆ ଆଉ ବହୁତ ପୁରୁଣା ପୌରାଣିକ ମାନ୍ୟତା, ତ ସେଟା ମୁଁ କହିଦେଉଛି। ଆମ ଯେଉଁ ପ୍ରଭୁ ଶ୍ରୀକୃଷ୍ଣ ଥିଲେ, କୌଣସି ଗୋଟେ ସମୟରେ ତାଙ୍କୁ ଟିକେ ବିଶ୍ରାମ ନେବା ପାଇଁ ଏଇ ଲତା ଉପରେ ବସିଥିଲେ, ଠିକ୍ ଅଛି, ମାନେ ବିଶ୍ରାମ ନେଉଥିଲେ। ଦେନ୍ ସେଇ ଟାଇମ୍ରେ ଯେତେବେଳେ ସେ ବିଶ୍ରାମ ନେଉଥିଲେ, ତାଙ୍କ ପାଦ ତ ଥିବ ନା, ଗୋଟେ ଶୋଇଥିଲେ ମାନେ ତାଙ୍କ ପାଦ ତ ଦେଖାଯାଉଥିବ। ତାଙ୍କ ପାଦଟା ଏତେ ସୁନ୍ଦର ଥିଲା କି ଯେଉଁ ଜରା ଶବର ଅଛି ତାକୁ ଦୁରିଆରୁ ଏଇଟା ହରିଣର କାନ ଭଳିଆ ଦେଖାଗଲା। ତ ସିଏ କ'ଣ କଲେ କି ଶରବିଦ୍ଧ କରିଥିଲେ ହେଲା, ତ ଜରା ଶବର ତାଙ୍କୁ ଶରବିଦ୍ଧ କରିଥିଲେ। ଦେନ୍ ସେଇ ଟାଇମ୍ରେ ହିଁ ସିଏ ତାଙ୍କ ଦେହତ୍ୟାଗ କରିଥିଲେ ହେଲା। ଛୋଟିଆ ପୌରାଣିକ ମାନ୍ୟତା ଅଛି, ମାନେ ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣି ବି ନାହାନ୍ତି। ତ ଏଇ ହିଣ୍ଟସଟା ଦେଇଦେଲି, ଏଇଟା କେଉଁ ଲତାଟା ଭାଇ ନିହାତି କମେଣ୍ଟ କରିକି ଜଣେଇବ, ଠିକ୍ ଅଛି। ଆଉ ଭାଇ ଏଇନା ଆମେ ଯାଉଛୁ ଉପରକୁ। ତ ଉପରକୁ ଗଲାବେଳକୁ ଆହୁରି ଅଛି ଭାଇ ଯେଉଁ ପୁରା କାଞ୍ଜିପାଣି ଘାଟିଟା ଅଛି, ଆହୁରି ଆଗକୁ ଅଛି, ବହୁତ ଦୂରିଆ ଅଛି। ଆମେ ଦେଖିବା ଯେଉଁ କେତେ ପର୍ଯ୍ୟନ୍ତ ଭଲ ଭଲ ଜାଗା ଅଛି, ଟିକେ ଯିବା ବୁଲିବା, ଦେନ୍ ରିଟର୍ନ କରିବା ହେଲା। ତ ଚାଲନ୍ତୁ ଆଗରେ ଦେଖାଉଛି।
ପଣସ ନସା ହେଇଟା ନା ଆଉ ଗୋଟେ ପଣସ ନସା ଅଛି କି?
ହଁ, ଦୁଇଟା ପଣସ ନସା।
ଆରଟା କୋଉଠି?
ଉପର ପଣସ ନସା ଗୋଟେ, ତଳ ପଣସ ନସା ଗୋଟେ।
ସେ ଉପର ପଣସ ନସା ବି ସେଇପଟେ ଯାଇତେ ରାସ୍ତା ନା ତା ରାସ୍ତା ଅଲଗା?
ରାସ୍ତା ଅଲଗା ଆଜ୍ଞା, ସେ ଉପରେ ଯାଇ ଛାଡ଼ିଦେଲେ।
ଆଚ୍ଛା, ଏଇଠି ଏଇ ଗାଁଟାକୁ ଯାଇତେ?
ତଳେ ଘର ସାମ୍ନାକୁ ଅଛି।
ଏଇ ପୁରା କଂକ୍ରିଟ ରାସ୍ତା ଅଛି ନା?
ହଁ, ପୁରା 10 ଟଙ୍କା ପଡ଼ୁଛି।
ତ ଏଇଟାରେ ସେ ଉପର ପଣସ ନସା ଯାଇ ହବନି ନା?
ଖଡ଼ି ରାସ୍ତା ଯିବାକୁ ପଡ଼ିବ ଆଜ୍ଞା।
ଚାଲିକି ନା ବାଇକ୍ ଯିବ?
ବାଇକ୍ ଯିବନି।
ସେଠୁ କେତେ ଦୂର ହବ ସେଟା?
ହବ 2-3 କିଲୋମିଟର ଭିତରେ।
ସେଠି ଅଛି ନା ସେଇ ଯୋଉ ଜୁଆଙ୍କ ଚଷବା ଗୋଟେ ଚତୁରୀଟା, ପୁରା ବଡ଼ ଚତୁରୀଟା, ସେଟା ସେ ଉପରଟାରେ ଅଛି ତ? ଆଚ୍ଛା, ଯଦି ସେ ଉପର ରାସ୍ତାରେ ଯିବା ତାହେଲେ ବାଇକ୍ ଯାଇପାରିବ?
ହଁ, ଯାଇପାରିବ ଆଜ୍ଞା, ବାଇକ୍ ବହୁତ କଷ୍ଟରେ ଯାଇପାରିବ।
ହଁ, ରାସ୍ତା ହେଇନି ସେଠିକି ନାଇଁ କି? ସକାଳିଆ ସକାଳିଆ ପ୍ରୋଗ୍ରାମ କରିଦେବ।
ଖାଲି ଜାଗାଟା ଅଛି ମରମ ରାସ୍ତା ଆଉ।
ମାନେ ଏଠି ଆଉ କାହିଁ ଯିବା, ଏକାଥରେ ଆସିବା ସେଇ ସକାଳେ ସେଇ ଉପରକୁ ଗଲାବେଳକୁ ଆଉ ନାଇଁ କି?
ତ ଯେମିତି ଭାଇ ମାନେ ମଉସା ଦେଖିଲେ କହିଲେ ଗୋଟେ ଗାଁ ଅଛି ପଣସନସା, ତ ସେଠିକି ଆମେ ଯିବା ପାଇଁ ଟିକେ ଚେଷ୍ଟା କରୁଛୁ। ସେ ଗାଁଟା ତ ଏମିତିରେ ଆଧୁନିକ ହେଇଗଲାଣି, କ'ଣ ନା ଦେଖ କଂକ୍ରିଟ ରୋଡ଼ ହେଇଯାଇଛି, ବଟ୍ ଏଇ ପଣସ ନଟାର ନସା ନା, ସରି ନଟା କହିଦେଲି ଭାଇ, ଏଇ ପଣସ, ହଁ ଏଇଟା ହେଉଛି ଭାଇ ତଳ ପଣସ ନସା, ଆଉ ଗୋଟେ ହେଉଛି ଭାଇ ଉପର ପଣସ ନସା, ଠିକ୍ ଅଛି। ତ ତଳ ପଣସ ନସାଟା ଭାଇ ପୁରା ଆଧୁନିକ ହେଇଛି, ବଟ୍ ଯେଉଁ ଉପର ପଣସ ନସା ଭାଇ ସେଇଠି ବହୁତ ଦେଖିବା ଲାୟକ ଜିନିଷ ଅଛି, ଠିକ୍ ଅଛି। ଆଉ ଏମିତିରେ ବି ଭାଇ ଆମର ସନ୍ଧ୍ୟା ହେଇଗଲାଣି, ମୋତେ ଲାଗୁନି ଆମେ ଯାଇପାରିବା ବୋଲି, ଚେଷ୍ଟା କରିବା ଯିବା ପାଇଁ। ତ ଆମେ ଆଗେ ତଳଟାରୁ ବୁଲିକି ଆସିବୁ, ଆଉ ଉପରକୁ ଯାଇଥିଲେ ନା ତ ବାଇକ୍ ଫାଇକ୍ ଯିବନି ସେଠିକି, ତ ଆମକୁ ତଳେ ହିଁ ବାଇକ୍ଟା ରଖିକି ଚାଲି ଚାଲି ଯାଇତେ ପଡ଼ିବ ଉପରକୁ। I think ଏଇଟା ରାସ୍ତାଟା ନାଇଁ, ଗାଁ ଭିତରୁ ବି ଗୋଟେ ରାସ୍ତା ଅଛି, ଏଇଟା ଏଇ ରାସ୍ତାରେ ବି ଗଲେ ବୋଧେ ହେଇଯିବ, ପାଇଯିବା। ବଟ୍ ଆଉ ଗୋଟେ ରାସ୍ତା ଅଛି ଆଗରୁ, ସେ ଗାଁ ଭିତରେ ଯେଉଁଠି ବାଇକ୍ ଫାଇକ୍ ରଖିତେ ବି ସୁବିଧା ଥିବ, ଦେଖିବା। ଆଜି ଯାଇ ହେବନି ନା, ଦୁରିଆ ଅଛି ମାନେ ନିହାତି।
ସକାଳୁ ଆସିବ, ସନ୍ଧ୍ୟାରେ ଫେରିବ, ସେଇଠି ଖିଆ ପିଆ ସବୁ।
ବାସ୍ ହେଲା, ମାନେ ସେଠି ରୁଆ ରୁଇ ଖିଆ ପିଆ ହେବ। ମାନେ ଆଜି ଯିବୁ ଯଦି ଆଜି ଫେରି ପାରିବୁନି, କାଲି ହିଁ ଫେରତେ ପଡ଼ିବ। ମାନେ ଯାଇକି ସେଠି ପହଞ୍ଚତେ ପହଞ୍ଚତେ ପୁରା ରାତି ହେଇଯିବ ଯଦି ଆମେ ଏଇନା ଗଲୁ ତ। ଆଉ ସେତେବେଳେ ବି ଆଉ କେବେ ବି ଗଲେ ସକାଳୁ ଆସିଲେ ବି ଆମ ପ୍ଲାନ୍ ରହିବ କି ଆସିବା ରହିବା, ଦେନ୍ ଗୋଟେ ଦିନ ସେଠି ବୁଲାବୁଲି ହେବ, ବହୁତ ଦେଖିବା ଲାଗି ଜିନିଷ ଅଛି ହେଲା।
ଆଉ ଦେନ୍ ତା ପରଦିନ ସକାଳୁ ସକାଳୁ ପୁଣି ଆଉଥରେ ବାହାରିକି ଚାଲି ଚାଲି ଆସିବୁ, ଦେନ୍ ଏଠି ବାହାରିକି ଯିବୁ ଆଉ ରିଟର୍ନ କରିବୁ। ତ ଏଇନା ଦେଖିପାରୁଥିବେ, ରାସ୍ତାଟା ଟିକେ ଭାଇ ଏପିକ୍ ହେଇଛି, ଆଉ କିଛି ନାହିଁ। ପାହାଡ଼ରେ ଭାଇ ରାସ୍ତା ହେଇଛି ମାନେ ଜାଣିଥିବ କେମିତି ଖାଡା ଉଠାଣିକା। ଆଉ ଭାଇ ସବୁ ମାଟି ବାଟି ଘର ଅଛି, ପକ୍କା ଘର ବି ହେଇଗଲାଣି। ପକ୍କା ଘର କ'ଣ, ଏଇ ସ୍କୁଲ ଫୁଲ କା ହେଇଛି, ଖାଲି ଛାତ ଘର। ସ୍କୁଲ ବି ଅଛି, ନହେଲେ ଆଜବେଷ୍ଟର ଘର ହେଲା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭାଇ ସ୍କୁଲ, ପଣସନସା ସ୍କୁଲ, ତଳ ପଣସନସା ଯେଉଁଟା। ଏଟା ଅଙ୍ଗନବାଡ଼ି। ଆଉ ତୁମେ କଥା ଆସିଥିଲ ବୋଧେ ଚିତ୍ର ବା। ଭାଇ ଭିଲେଜ ଲାଇଫ୍ ତ ଜାଣିଥିବ କେଉଁ ଟାଇପ୍ର। ଆଉ ଏ ଭିଲେଜ ଆଉ ଭିଲେଜ ହେଇକି ନାହିଁ ନାଇଁ ଅଛି। ଦେଖ ହେଲା, ମାନେ ଟୋଟାଲି ମାଟି ଘର ଭାଇ। ଦେଖ ତ, ପୁରା ମାଟି ବାଟିରେ ହେଇଛି, ମାଟି ଆଉ କାଠରେ ଖାଲି ଘର ହେଇଛି, ଆଉ କିଛି ନାହିଁ। ଚାଳ ଚପର ଏଠୁ ଆଉ କାହିଁ ଆଉ ପୁରା ଆଉ ରାସ୍ତା ନାହିଁ। ତ ମାନେ ଏଇନା ଆମେ ପଣସନସା ଗାଁ ଭିତରେ ପୁରା ପହଞ୍ଚି ଯାଇଥିଲୁ। ଦେନ୍ ଏଠି ଜଣେ ଭାଇ ଥିଲେ, ତାଙ୍କ ସହ ଟିକେ କଥା ବି ହେଲୁ। ଦେଖିପାରୁଥିବେ, ତାଙ୍କ ସାଙ୍ଗରେ ଟିକେ ଚାଲ କଥା ହେବା କିଛି ହେଲା। ତ ଭାଇ, ଆପଣଙ୍କ ନାଁଟା କ'ଣ? ଏଇ ଗାଁର ଲୋକ ନା? ତ ମୁଁ ଯେମିତି ଦେଖିପାରୁଛି, ଗାଁ ତ ପୁରା ଏମିତି ମାଟି ଘରରେ ହେଇଛି, ତା ଭିତରେ ଏମିତି ଭାଇ ଛୋଟିଆ ଛୋଟିଆ ସବୁ କାଠ ଘର ହେଇଛି ହେଲା। ୟାର କ'ଣ କାମ, କ'ଣ କେମିତି କ'ଣ କରାଯାଏ ଏଇ ଗାଁରେ?
ସେମିତି ଆଉ।
ମାନେ ଏଇ କାଠ ଘରେ କ'ଣ କରନ୍ତି କ'ଣ?
ଛେଳି ମାନେ ରଖୁଛନ୍ତି।
ଛେଳି ରଖିବା ପାଇଁ, ମାନେ ସେମିତି କିଛି ସ୍ପେସିଫାଇ ନାହିଁ, ଅଲଗା କିଛି କାମ ପାଇଁ ଖାଲି ଛେଳି ରଖନ୍ତି?
ଛେଳି, ଗାଈ ପାଇ ସେମିତି ରଖନ୍ତି ଆଉ।
ଓହୋ।
ଗୁହାଳ ବି ସେମିତି ଥାଏ ସାର୍।
ମାନେ ଏଠି ପକ୍କା ଘର ବହୁତ କମ୍ ବୋଧେ?
ହଁ, ପକ୍କା ଘର କମ୍ ଆଜ୍ଞା।
ଓହୋ। ତ ଆସିଲା ବେଳକୁ ହିଁ ମୁଁ ଦେଖୁଥିଲି, ମାନେ ମାଟି ଘର ବେଶୀ ଅଛି, ପକ୍କା ଘର କମ୍ ଅଛି। ଆଉ ଭାଇଙ୍କ ସହ କଥା ହେଇକି ଭଲ ଲାଗିଲା ଭାଇ, ଧନ୍ୟବାଦ ଭାଇ ହେଲା। ଆଉ ଏଇନା ଆମେ ଯିବା ଭାଇ ତଳକୁ ଓହ୍ଲିବା। ବଟ୍ ଏ ଗାଁର ଯେମିତି ଜାଗା ଦେଖିଲେ, ମାନେ ପୁରା ମାଟି ଘର ଇଏ ସିଏ ପୁରା ଅଲ୍ ହିଁ ଗାଁ ଟାଇପ୍ର ଅଛି। ଏଠି ହେଲେ ବି ବହୁତ ଡେଭଲପମେଣ୍ଟ ହେଇସାରିଲାଣି। ଯେମିତି ଦେଖିପାରୁଥିବେ, ଏଠି ପାଣି ଟାଙ୍କି ବି ଅଛି, ସୋଲାର ପାଣି ଟାଙ୍କି ଯେଉଁ କୁହନ୍ତି, ମାନେ PHD ପାଣି, ସେଇ ଟାଇପ୍ର କିଛି ହେଲା। ଦେନ୍ ୟା ଯେଉଁ ଉପର ପଣସ ନସା ଅଛି ଭାଇ, ସେଇଟା ଟିକେ ବେଶୀ ଅଛି ଜିନିଷ ଦେଖିବା ପାଇଁ। ତ ସେଠିକି ଏଇନା ଯାଇ ହେବନି ଭାଇ, ଗଲା ମାନେ ଚାଲି ଚାଲି ଯାଇତେ ପଡ଼ିବ, ବହୁତ ଲେଟ୍ ବି ହେବ। ଏଇନା ଆମେ ଯିବା ତଳକୁ, ତ ଚାଲନ୍ତୁ, ରାସ୍ତାରେ ଦେଖାଯାଉଛି। ତ ଭାଇ ମାନେ ଯେମିତି ଏଇନା ଦେଖିପାରିଲେ, ଆମେ ଯାଇଥିଲୁ ଭାଇ ତଳ ପଣସ ନସା ଗାଁରୁ ଭାଇ ବୁଲି ବୁଲାକି ଆସିଲୁ। ସେ ଗାଁଟା ବି ଭାଇ ହେଇଛି ଗୋଟେ ମସ୍ତ ହେଇଛି ଗାଁଟା ହେଲା। ତାପରେ ଏଠିକା ଜାଗା ଭାଇ ଦେଖୁଛ, ଜଙ୍ଗଲ ବଙ୍ଗଲ ହେଇଛି। ଏଟା ଭାଇ ଛାଡ଼ିକି ଆଉ ମାନେ କେଉଁଝର କ'ଣ ସେ ଟାଉନକୁ ଆଉ ଟୋଟାଲି ଯାଇତେ ହିଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଏଇଠି ରହିଯିବି 2-3 ଦିନ କି ଗୋଟେ 2 ସପ୍ତାହ ରହିଯିବି, ଦେନ୍ ତାପରେ ଯିବୁ। ମାନେ ମାଇଣ୍ଡ ଫ୍ରେଶ୍ କରତେ ଭାଇ ଜାଗାଟା ଏକ ନମ୍ବର ହେଇଛି ହେଲା। ଏଇନା ଭାଇ ଯେ ଆମେ ଯାଇଥିଲୁ, ସେଠି ଜଣେ ଭାଇଙ୍କ ସହ ବି ଦେଖା ହେଲୁ, କଥା ବି ହେଲୁ, ଯେମିତି ଦେଖିପାରୁଥିବେ ହେଲା। ତ ସେ ଭାଇଙ୍କ ବିହେଭିଅରଠୁ ନେଇକି ତାଙ୍କ କଥାବାର୍ତ୍ତା ବି ଭାଇ ଭଲ ଥିଲା, ଟିକେ ଶିକ୍ଷିତ ଲୋକ ଭଳିଆ ଲାଗୁଥିଲେ, ମାନେ ପାଠ ସାଠ ବି ଟିକେ ଭଲ ଭଲ ପଢ଼ିଛନ୍ତି। ତାପରେ ବି ଆମେ ବହୁତ ସମୟ ତାଙ୍କ ସାଙ୍ଗରେ ଯାଇକି ସେଠି କଥା ହେଲୁ, ସେଠୁ ବାହାରିକି ପଳେଇ ଆସିଥିଲୁ। ଆଉ ଗୋଟେ ଜିନିଷ ଭାଇ ମାର୍କ କରିଥିବେ, ମୁଁ ଯେମିତି ସେ ଭାଇଙ୍କୁ ବି ପଚାରିଲି, ସେ କହିଲେ କି ସେ କାଠ ଘର କ'ଣ ପାଇଁ ହେଇଛି ହେଲା। ଗଲାବେଳେ ମୁଁ ଭାଇ ମାର୍କ କରି କରି ଯାଉଥିଲି କି ସମସ୍ତଙ୍କ ଘର ସାମ୍ନାରେ ଗୋଟେ ଗୋଟେ କାଠ ଘର ହେଇଛି। ତ ସେ ଭାଇ ଯେଉଁ କହିଲେ, ମାନେ ଯେମିତି ତ ଜାଣିପାରୁଥିବେ ସେଇଟା କ'ଣ ପାଇଁ ହେଇଛି ହେଲା। ହେଲେ ମୁଁ କହିଦେଉଛି ଭାଇ, ସେ ଯେତିକି ସବୁ ସେ ଘର ହେଇଛି, ତାଙ୍କ ଯେଉଁ ଗୃହପାଳିତ ପଶୁ ହେଲା, ଡୋମେଷ୍ଟିକ୍ ଆନିମଲ୍ ଯେତିକି ସବୁ ଅଛନ୍ତି, ତାଙ୍କ ଭାଇ ସୁରକ୍ଷା ପାଇଁ ସେମାନେ କରିଛନ୍ତି। ଏଇ ଭାଇ ଏଇ ଟେକ୍ନିକ୍ଟା ମୋତେ ବି ଭାଇ ବହୁତ ଭଲ ଲାଗିଲା। କ'ଣ ପାଇଁ ନା ଏଇଟା ହେଉଛି ଭାଇ ଜଙ୍ଗଲ ଏରିଆ ହେଲା, ଏଠି କେତେବେଳେ କେଉଁ ହିଂସ୍ର ଜନ୍ତୁ ପଳେଇ ଆସିବେ କିଛି ଠିକ୍ ଠିକଣା ନାହିଁ। କ'ଣ ପାଇଁ ନା ଭାଇ ବାଘ ତ ଏତେ ଶୀଘ୍ର ଆସିବେନି, ଜାଗା ତ ଭିତରେ ରହୁଥିବେ, ବଟ୍ ଭାଲୁ ହେଲେ, ହେଟା ବାଘ ହେଲେ, ଶିଆଳ ହେଲେ, ଏମାନଙ୍କ ପାଇଁ ଏଇଟା ଚରାଭୂମିଟା। ମାନେ ଯେମିତି ଗାଈ ଫାଇ ଚରତେ ଯାଆନ୍ତି ଯେଉଁ ନର୍ମାଲ କୌଣସି ପଡ଼ିଆ ଫଡ଼ିଆ, ସେଇଭଳିଆ ସେ ସବୁ ଜୀବଜନ୍ତୁକା ଏଇ ଗାଁଟାକୁ ଚରତେ ଆସନ୍ତି। ମାନେ ଜଙ୍ଗଲ ଭିତରେ ଗୋଟେ ଗୋଟେ ଗାଁ ଅଛି, ତାଙ୍କ ଚରାଭୂମି ସେଇଟା ନା ନାଇଁ। କେତେବେଳେ ଛୁଆକୁ ଉଠେଇକି ଧରିକି ପଳେଇବେ ତ କେତେବେଳେ ଗାଈ ଛୁଆକୁ ଉଠେଇକି ଧରିକି ପଳେଇବେ ହେଲା। ସେଇ ପାଇଁ ତାଙ୍କ ସେଫ୍ଟି ପାଇଁ ସେମିତି କରିଛନ୍ତି। ଯେଉଁ ସେଇ ଟେକ୍ନିକ୍ଟା ଭାଇ ମୋତେ ବି ବହୁତ ଭଲ ଲାଗିଲା ହେଲା। ଆଉ ଗଲାବେଳେ ତ ଏଇ ମୋ ସାଙ୍ଗ ସହ କଥା ହେଇକି ବି ଯାଇଥିଲୁ। ତ ଏ ଗାଁଟା ତ ଭାଇ ମୋତେ ଏମିତିରେ ବି ବହୁତ ଭଲ ଲାଗିଲା। ତ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି ଭାଇ ଉପର ଗାଁଟାକୁ ଯିବା ପାଇଁ, ମାନେ ସେଠି କେତେ କ'ଣ ଥିବ। ତ ଦେଖିବା ଆଉ ଗୋଟେ ବ୍ଲଗ୍ରେ ଯିବା ସେ ଉପର ଗାଁ, ଉପର ପଣସ ନସାକୁ, ଠିକ୍ ଅଛି। ତ ଭାଇ ମାନେ ନା ଆମେ ତଳ ପଣସ ନସା ପୁରା ବୁଲି ବୁଲାକି ପଳେଇ ଆସିଲୁ। ମାନେ ବେଶୀ ବଡ଼ ଗାଁ ନଥିଲା, ଛୋଟିଆ ଗାଁଟା ହିଁ, ତାଙ୍କ ସ୍କୁଲ ଥିଲା। ଦେନ୍ ସେପଟେ ହାଲକା ଫୁଲକା ଘର କେତେଟା ଥିଲା। ଏଇଠୁ ଦେଖାଯାଉଥିବ ଭାଇ, ନଟିକା ଛେକିଦେଲେ ହେ। ଦେନ୍ ଏଇଟା ଦେଖିପାରୁଥିବ, ହାଡ଼ା ରହିଲା ଗାଁଟା ସେ ଦୁରିଆରେ। ଦେନ୍ ତା ଉପରକୁ ଅଛି ଉପର ପଣସ ନସା, ସେଠି ଭାଇ ଗୋଟେ କି କେତେ ପାହାଡ଼। ହଁ, ବା ସେ ପାହାଡ଼ ଉପରେ ପୁରା ଅଛି ଭାଇ ଉପର ପଣସ ନସା। ସେଠିକି ଯାଇତେ ଏମିତିରେ ବି ବହୁତ ଟାଇମ୍ ଲାଗିଯିବ, 4-5 ଘଣ୍ଟା ତ ଲାଗିଯିବ ନା ରୁହେ। ତ ସେବେ ଆମେ ଏଇନା ଗଲୁନି, ଚାଲି ଚାଲି ଯାଇତେ ପଡ଼ିବ। ଆଉ ଭାଇ ବହୁତ ଦେଖିବା ଜିନିଷ ଅଛି, ଆଗ୍ରହ ହେଉଛି ସେଇ ଉପରକୁ ଯାଇକି ବୁଲିକି ଆସିତେ ହେଲା। ଆଉ କ'ଣ କରିବା, ଏଇ ବ୍ଲଗ୍ରେ ତ ଭାଇ ଯାଇ ହେବନି, ତା ପାଇଁ ଗୋଟେ ଡେଡିକେଟ୍ ଗୋଟେ ଅଲଗା ବ୍ଲଗ୍ ରହିବ। ଆଉ ବହୁତ ଶୀଘ୍ର ହିଁ ଆସିବା, ଭ୍ୟୁର ମଜା ବି ନଥାନ୍ତୁ ଭାଇ। ଏଇଟା ତ ଆମେ ଗଲାବେଳକୁ ଦେଖିଥିବେ ଏଇ ରାସ୍ତାଟା, ବଟ୍ ଆସିଲା ଆମେ ଏଇନା ରିଟର୍ନ ଆସୁ ହେଲା, ଆଉ ଆଗକୁ ଗଲୁନି। ସେ ପାଖରୁ କ'ଣ ଘାଟି ସରିଗଲା ହେଲା। ଗଲାବେଳକୁ ଭାଇ ଆମକୁ ମଜା ଲାଗୁଥିଲା, କ'ଣ ନା ଭାଇ ଏଇଟା ଡାଉନ୍ ଥିଲା, ବଟ୍ ଇନା ଉଠାଣି ତା ସାଙ୍ଗକୁ ଟର୍ନିଂ, ତା ମଜା ଭାଇ ଅଲଗା। ଏଇଟାରେ ନି ଡାଉନ୍ କରିବ, ପୁରା ଆଣ୍ଠୁଟା ତଳେ ଲାଗିଯିବ। ମାନେ ଉଠାଣି ଅଛି ନା, ଆଣ୍ଠୁଟା ଲାଗିବ କ'ଣ, ପୁରା ଅଲଗା ପ୍ରକାର ଘଷି ହେଇଯିବ ଭାଇ। ଆଉ ଏ ଯୋଉ ପାହାଡ଼ ପର୍ବତ, ଏ ଭାଇ, ଇନା ଯୋଉ ଭ୍ୟୁ ଆସୁଛି କ'ଣ ନା ଭାଇ, ଏଇ ଟାଇମଟା ଜାଣିଥିବେ, ଶୀତ ଋତୁଟା ସରିଲା, ଏଇନା ବସନ୍ତ ଋତୁ ଆସିବ ହେଲା। ଯେତେ ବସନ୍ତ ଋତୁ ଆସିବ ମାନେ ଏଇନା ପତ୍ର ଝଡ଼ା ଟାଇମ୍, ମାନେ ନୂଆ ମାନେ ପତ୍ର ସବୁ ଝଡ଼ିବ, ଦେନ୍ ସେଠୁ ନୂଆ ପତ୍ର ସବୁ ବାହାରିବ ହେଲା। ଆଉ ଏଇଭଳିଆ ଭାଇ ପୁରା ପ୍ରାକୃତିକ ମାନେ ଅଲଗା ପ୍ରକାର ସୌନ୍ଦର୍ଯ୍ୟ ବାହାରେ ପ୍ରକୃତିର, ଅନଏକ୍ସପେକ୍ଟେଡ। ମାନେ ଦେଖୁଥିବ, ଗଛ ଯେତିକି ସବୁ ଗ୍ରୀନ୍ ଥାଏ, ସେଟା ସବୁ ୟେଲୋ ହେଇଯାଏ। ଆଉ ଭାଇ ବହୁତ ବହୁତ ଜାଗା ତ ଭାଇ ରେଡ୍ କଲର୍ ବି ଗଛ ଦେଖିତେ ମିଳେ ହେଲା। ଆଉ ସେ ଯୋଉ ଫୁଲ ଭାଇ ଭଲ ଲାଗେ। ଆଉ ଗୋଟେ ଗୋଟେ ଜାଗା ଯେମିତି ଦେଖିପାରୁଥିବେ ଆମ୍ବ ଗଛ, ଆମ୍ବ ଗଛରେ ଭାଇ ବହୁତ ବଉଳ ହେଇଛି, ମାନେ ପୁରା ପେକ୍ ବଉଳରେ ହେଲା। ଏଥର ଲାଗୁଛି ଭାଇ ଆମ୍ବ ଛତ୍ର ହବ। ଆଉ ହେଲେ ବି ଦେଖିପାରୁଥିବେ ଏଇଠି ତାମାନେ ଗାଈ ଫାଇ ବି ଚରଉଛନ୍ତି, ମଉସା ମାନେ ତାଙ୍କ ଗାଈ ଧରିକି ଯାଉଛନ୍ତି। ଜଙ୍ଗଲଟା ଯେହେତୁ ଭାଇ ଗାଈ ଚରେଇତେ ବି ଭଲ ଲାଗୁଥିବ, ମାନେ ଗାଈମାନଙ୍କୁ ଖାଇତେ ବି ଭଲ ଲାଗୁଥିବ, ତାଙ୍କ ପାଇଁ ଖାଇବା ଜିନିଷ ବି ବହୁତ ଥିବ। ଏଇ ଟାଇପ୍ର ଭାଇ ଛୋଟିଆ ଛୋଟିଆ ଏକ୍ସପ୍ଲୋର କରତେ ଭାଇ ଟାଇମ୍ ବହୁତ ଦରକାର ନା। ମାନେ ଏଠି ଭାଇ ଗାଡ଼ି ଫାଡ଼ି ଧରିକି କୁଆଡ଼େ ଯାଇ ହବନି, ଏଠି ସବୁ ପାଦ ଚଲା ରାସ୍ତା ଭାଇନା। ଦେଖୁଥିବ, ଯେତେ ଯେତେ ଆମେ ଆଗକୁ ବଢୁଛୁ, ସେତେ ସେତେ ଭାଇ ପାହାଡ଼ରୁ ଉଞ୍ଚା ହେଇ ଯାଉଛୁ ଭାଇ। ମାଙ୍କଡ଼ ଭାଇ ଅଲଗା ପ୍ରକାର। ମାନେ ଦେଖ, ସେ ପାହାଡ଼ଟା ଆମକୁ କେତେ ଉଞ୍ଚା ଲାଗୁଥିଲା ନା, ଏଇନା ଆମକୁ କେତେ ମାନେ ତା ଅଧା ପାଖାପାଖି ଆମେ ଚଢ଼ି ଗଲୁଣି, ମାନେ ଆମେ କେତେ ଡାଉନରେ ଥିଲୁ ଭାବି ପାରୁଥିବ। ତ ଭାଇ ମାନେ ଯେମିତି ଦେଖିପାରୁଥିବେ, ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ। ମୁଁ ମଝିରେ ହାଲକା ହାଲକା କ୍ଲିପ୍ ଦେଇପାରିଲିନି, କ'ଣ ଭାଇ ବାପା ସାର୍ ଆମେ ଆରାମସେ ଟିକେ ସୁଟ୍ ଫୁଟ୍ କରୁଥିଲୁ, ଯୋଉ କ୍ଲିପ୍ ପକେଇ ଦେଇଥିବେ ସେଟା ତ ଦେଖିକି ଜାଣିପାରୁଥିବେ। ଦେନ୍ ଆମେ ସେଇ ଟାଇମ୍ରେ ଆମେ ପୁରା ମେନ୍ ରୋଡ଼ ସାଇଡ଼୍ରେ ପଳେଇ ଆସିଥିଲୁ। ଦେନ୍ ବ୍ଲଗ୍ ଅଫ୍ କଲି, ଟିକେ ଫୁଟେଜ୍ ଚେକ୍ କଲି, ଦେନ୍ ପୁଣି ଆଉଥରେ ଷ୍ଟାର୍ଟ କରିଦେଲି। ଭାଇ ଏଇଟା ହେଉଛି ସେ କାଞ୍ଜିପାଣ୍ଡ ଭାଇ ଯେଉଁ ମେନ୍ ରୋଡ଼ଟା ଥାଏ ଏନ୍ଏଚ୍ଟା, ସେଇଟା ହେଉଛି ଏଇଟା ହାଇୱେଟା। ଦେନ୍ ଏଇ ପାଖଟା ଯଦି ଜାଣିଛନ୍ତି ତ ଭଲ କଥା, ନହେଲେ ଭାଇ ୟା ଆଗ ବ୍ଲଗ୍ଟା ଯାଇକି ଚେକ୍ କର, ନହେଲେ ତା ଆଗ ବ୍ଲଗ୍ ଯାଇକି ଚେକ୍ କର। ଭାଇ ଏଇଠି ଆମ କାମ ଚାଲିଥିଲା ନିହାତି, ଯେମିତି ଜାଣିପାରୁଥିବେ ଭାଇ, ଯାଇକି ଆଗେ ବ୍ଲଗ୍ଟା ଚେକ୍ କର, ତାପରେ ଜାଣିବ ହେଲା। ନହେଲେ କହୁଥିବ ଭାଇ ପିଲା କହୁଛି ଜାଣିପାରୁଥିବେ, ବଟ୍ ଆମେ ଜାଣିପାରୁନୁ। ତ ତାହେଲେ ଭାଇ ଆପଣମାନେ ମୋ ବ୍ଲଗ୍ ଦେଖୁନାହାନ୍ତି ଭଲସେ, ରେଗୁଲାର ଦେଖନ୍ତୁ। ତ ୟା ଆଗ ପୂର୍ବ ଦୁଇଟା ତିନିଟା ବ୍ଲଗ୍ରେ ଭାଇ ଏଇ ରାସ୍ତାଟା ପୁରା ଆମର ଆସିଥିଲୁ ଏଇ ରାସ୍ତାକୁ। କହିଦେଉଛି କେଉଁ ପାଖରେ ଆମେ ଭିତରକୁ, ଆମେ ସେପଟୁ ଆସୁ, ଦେନ୍ ଏଇ ପାଖରୁ ଯେଉଁ ଲଗାଇଛି ଗୋଟେ ବୋର୍ଡ଼ ଥିବ ଦେଖିଥିବେ, କାହିଁ ଗଲା, ହଁ ଏଇ ପାଖରୁ ଭାଇ ଯେଉଁ ଗଛ ଜଙ୍ଗଲ ଥିଲା ସେଇଠୁ ଆମେ ଭିତରକୁ ଯାଉ କାଞ୍ଜିପାଣି ବଏଜ୍ ହାଇସ୍କୁଲକୁ। ଦେନ୍ ସେଇଠି କାମ ବି ହେଉଥିଲା ଭାଇ, କାମ ଲଗା ନିହାତି ହେଇକି ଚେକ୍ କରୁଥିବ ଭାଇ। ଦେଖ ମାଙ୍କଡ଼ ସିଏ ଭାଇ, ଗତ ଥର ବ୍ଲଗରେ ଦେଖିଥିବେ ସେ ମାଙ୍କଡ଼ ଯୋଉ ଲୁକ୍ ଦଉଥିଲା ଏଇ ଉପରୁ ଯାଇକି ଡେଙ୍ଗି ଡେଙ୍ଗି, ସେଇ ଟାଇପ୍ର ଭାଇ ମାଙ୍କଡ଼ମାନଙ୍କ ସାଙ୍ଗରେ ବି ଖେଳିତେ ଭାଇ ମଜା ଲାଗେ ଟିକେ। ଗୋଟେ ଜିନିଷ ଭାଇ କେତେ ନଏଜ୍ ଦେଖୁଛ, କ'ଣ କରିବା ଆଜି ମାଇକ୍ ଆଣି ଏତିକି ଚଳେଇତେ ପଡ଼ିବ। ଆଉ ଗୋଟେ ଭାଇ କଥା କହି ଜିନିଷ କହିବା ପାଇଁ ଚାହୁଁଛି ଭାଇ, ଟିକେ ଭାଇ ହିସାବରେ ମୋ କଥାଟା ବି ରଖିବ। ମାଙ୍କଡ଼ମାନଙ୍କୁ ଖାଇତେ ଦେବ ଠିକ୍ ଅଛି, ଖାଇତେ ଦେବ ମନା ନାହିଁ, ବଟ୍ ଟିକେ ରୋଡ଼ରୁ ସାଇଡ଼୍ ନେଇକି ଖାଇତେ ଦେବ, ରୋଡ଼ ଉପରେ ଖାଇତେ ଦେବନି। ଏଇ ପାଇଁ ଭାଇ ବହୁତ ମାଙ୍କଡ଼ ବି ମରୁଛନ୍ତି। ଆପଣ ଖାଇତେ ଦେଇକି ତାଙ୍କର ଭଲ କରୁଛନ୍ତି ନା ତାଙ୍କ ଖରାପ କରୁଛନ୍ତି ନିଜେ ନିଜେ ଜାଣିପାରୁଥିବେ। ଖାଇତେ ଦେଉଛନ୍ତି ସେଇଟା ତାଙ୍କ ଭଲ କରୁଛନ୍ତି, ବଟ୍ ରୋଡ଼ ଗାଡ଼ିରୁ ଯାଇକି ଯୋଉ ଫିଙ୍ଗି ଦିଅନ୍ତି ନା, ରୋଡ଼ ମଝିରେ ପଡ଼ିଯାଏ, ସେମାନେ ରୋଡ଼ ଉପରେ ଆସିକି ଖାଉଥିବେ, କେତେବେଳେ ଟ୍ରକ୍ କି କୋଉ ଗାଡ଼ି ତଳେ ଆସିକି ତାଙ୍କର ବି ଜୀବନ ଯାଉଛି ହେଲା। ବାସ୍ ବାସ୍, ଆମେ ଯୋଉ ଏଇ ରାସ୍ତାରେ ଆସୁଛୁ, ଯୋଉ କାମକୁ ଆସିଲୁଣି 2-3 ଦିନ ହେଲାଣି, ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଗୋଟେ ନା ଦୁଇଟା ଏମିତି ରାସ୍ତା ଉପରେ ମଡ଼େଇକି ପଡ଼ିଯାଆନ୍ତି ହେଲା। ସେଟା ଭାଇ ଠିକ୍ ଲାଗେନି। ଯଦି ମାଙ୍କଡ଼ମାନଙ୍କୁ ଖାଇତେ ଦେଇକି ତାକୁ ଭଲ କରିବା ପାଇଁ ଚାହୁଁଛ, ତାହେଲେ ଟିକେ ରୋଡ଼ରୁ ସାଇଡ଼କୁ ନେଇକି ଖାଇତେ ଦେବ, ରୋଡ଼ ଉପରେ ନେଇ ହେଲା। ଯେହେତୁ ଦେଖ ଭାଇ, ମାଙ୍କଡ଼ ସିଏ ବି ଗୋଟେ ପ୍ରକୃତିର ଅଂଶ, ଆମେ ବି ଗୋଟେ ପ୍ରକୃତିର ଅଂଶ ହେଲା, କାହିଁ ଆମେ ତାକୁ ହାର୍ମ କରିବା, ଠିକ୍ ଅଛି। ତ ୱିଣ୍ଡ ନଏଜ୍ ଆସୁଛି, କଥାଟା ଭଲସେ ଶୁଭା ହେଉଥିବ କି ନ ଯାଉଥିବ ଭାଇ ମୁଁ ବି ଠିକ୍ସେ ଜାଣିନି ହେଲା। ତ ଚାଲନ୍ତୁ ଭାଇ ଆଗରେ ଦେଖା ହେଉଛି। ତ ଭାଇ ମାନେ ଏଇଟା ଆମେ ହାଲକା ରାସ୍ତା ଉପରେ ଠିଆ ହେଇଥିଲୁ ଭାଇ, ଭଲ ଜାଗାଟା ଭାଇ, ଟିକେ ରାସ୍ତା ସାଇଡ଼୍ରେ ଥିଲା, ମାନେ ଠିଆ ହେଇତେ ଜାଗା ଥିଲା। ତ ସେ ଭାଇ ପଛରେ ଯେମିତି ଦେଖିପାରୁଥିବେ, ସେଠି ମୁଁ ହାଲକା ଠିଆ ହେଲି। ଦେନ୍ ଆପଣଙ୍କ ସହ ଟିକେ କଥା ହେବାର ବି ଥିଲା। ହେଲା ଭାଇ, କ'ଣ କହୁଛି, ଏମିତି କଥା ହେବାର ଥିଲା, କିଛି ନାହିଁ। ବ୍ଲଗ୍ଟା ଏଣ୍ଡ ହେବ ଏଇନା। ତ ଭାଇ, ଆଜିକାର ବ୍ଲଗ୍ରେ ବେଶୀ କିଛି ନଥିଲା ଭାଇ। ଆମେ ଯାଇଥିଲୁ ଗୋଟେ ଜାଗାକୁ ଯେଉଁଟା ନାଁ ହେଉଛି ଭାଇ କାଞ୍ଜିପାଣି ଘାଟି। ଦେନ୍ କାଞ୍ଜିପାଣି ଘାଟିର ଗୋଟେ ଗାଁ ଅଛି, ତ ତା ନାଁ ହେଉଛି ଭାଇ ପଣସ ନସା। ସେଇ ଜାଗାଟାକୁ ଯାଇଥିଲୁ ଭାଇ, ପଣସ ନସା, ତଳ ପଣସ ନସା ଅଛି, ସେ ଗାଁକୁ ଗଲୁ। ସେଠି ଜଣେ ଭାଇ ଥିଲେ, ତାଙ୍କ ସହ କଥା ହେଲୁ। ଭାଇ ଦେଖି ଉପର ପଣସ ନସାର ଟିକେ ହାଲକା ଫୁଲକା ଡିଟେଲ୍ ନେଇକି ଆସିଥିଲି। ଦେନ୍ ଆଉ ଗୋଟେ ବ୍ଲଗ୍ରେ ସେଇଟାକୁ ଯିବା ହେଲା। ତ ସେଇପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାନ୍ତୁ। ଆଉ ରାସ୍ତାରେ ଗଲାବେଳେ ତ ଜାଣିଥିବେ ମହେଶ୍ୱର ଭାଇ, ତାଙ୍କ ସାଙ୍ଗରେ ବି ବଢ଼ିଆ କଥାବାର୍ତ୍ତା ହେଇକି ଗଲୁ। ଆଉ ଦେନ୍ ଯାଇକି ଉପରେ ସେ ଭାଇଙ୍କ ସହ ବି କଥା ହେଲୁ। ସେ କହିଲେ କି ଉପର ତ ଭାଇ ଉପର ପଣସ ନସାକୁ ଯାଇତେ ଭାଇ ଟିକେ ଟାଇମ୍ ଲାଗିବ। ଆଉ ସେ ଭାଇମାନଙ୍କ ସାଙ୍ଗରେ ବି କଥା ହେଲୁ, ସେମାନେ ସେ ଗାଁ ବିଷୟରେ ବହୁତ କିଛି ଜିନିଷ କହି ବି ଥିଲେ। ତ ସେଠିକି ବି ଯିବା ପାଇଁ ଇଣ୍ଟରେଷ୍ଟ ଆମର ଧୀରେ ଧୀରେ ବଢ଼ୁଛି, କ'ଣ ସେ ଜାଗାଟାକୁ ଦେଖି, ତା ବିଷୟରେ ଜାଣିକି। ତ ସେଇ ଜାଗାଟାକୁ ଯାଇକି ତା ବ୍ଲଗ୍ ଦେଖିବା ପାଇଁ ଭାଇମାନେ ମୋ ସାଙ୍ଗରେ ଆଉ ମୋ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇକି ଥାନ୍ତୁ। ତ ଭାଇମାନେ, ଆଜିକାର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏତିକି ଯାଏଁ ଯଦି ଭାଇ ଆପଣମାନେ ଭିଡ଼ିଓଟାକୁ ଦେଖିଛନ୍ତି, ତ ନିହାତି ଲାଇକ୍ କରିବେ ଆଉ ସେୟାରଟା କରତେ ଭୁଲିବେନି। ତ ଭାଇମାନେ, ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।